Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୌତିକ ବିଜ୍ଞାନର 450ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ ପାର୍ଟ ପାର୍ଟ କରିକି ଏବଂ ଏଇ ଭିଡ଼ିଓଟି ହେଉଛି ପାର୍ଟ 2 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ଯାଇକି ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତାହେଲେ ଦେଖ, 31 ନମ୍ବର, କେତୋଟି ମୌଳିକ ତରଳ ଅଟନ୍ତି? ଟୋଟାଲ କେତୋଟା ମୌଳିକ ତରଳ ଅଟନ୍ତି ନା ମନେ ରଖ, ଟୋଟାଲ ଚାରିଟା ମୌଳିକ। କେତେଟା ମୌଳିକ ନା ଟୋଟାଲ ଚାରିଟା ମୌଳିକ ତରଳ, ଯେଉଁ ତରଳ ଅଟନ୍ତି। କେତୋଟି ମୌଳିକ ପ୍ରାକୃତିକ? ଟୋଟାଲ 91ଟା ମୌଳିକ ପ୍ରାକୃତିକ ଅଟନ୍ତି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା କେଉଁ ପଦ୍ଧତିରେ ପୃଥକ କରାଯାଏ? ନା କ୍ରୋମାଟୋଗ୍ରାଫି। ମନେ ରଖ, କ୍ରୋମାଟୋଗ୍ରାଫି ପଦ୍ଧତିରେ ପୃଥକ କରାଯାଏ। 34 ନମ୍ବର, 283 କେ ତାପମାତ୍ରାରେ ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା କେତେ? ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା ହେଉଛି 36। ନିମ୍ନରୁ କେଉଁଟି ଏକ ଦ୍ରବଣ? ଦ୍ରବଣ ହେଉଛି ସୋଡ଼ା ପାଣି। ନିମ୍ନରୁ କେଉଁଟି ଏକ ସଠିକ୍ ଉକ୍ତି ଅଟେ? କେଉଁଟା ଗୋଟେ ସଠିକ୍ ଉକ୍ତି କହିଲ? ଏଇଟା ଦେଖ, ରାସାୟନିକ ପରିବର୍ତ୍ତନରେ ଶକ୍ତିର ପରିବର୍ତ୍ତନ ଘଟେ ନାହିଁ। ଏଇଟା ହେଲା ଗୋଟେ ସଠିକ୍ ଉକ୍ତି। ବାୟୁରେ ଶତକଡ଼ା କେତେ ଭାଗ ଆର୍ଗନ ଥାଏ? ଆର୍ଗନ ଅଛି 0.9%। ନିମ୍ନରୁ କେଉଁଟି ପିତ୍ତଳର ଏକ ଉପାଦାନ ଅଟେ? ପିତ୍ତଳର ଉପାଦାନ ହେଉଛି ଦସ୍ତା। 350 ଗ୍ରାମ ଜଳରେ 50 ଗ୍ରାମ ଗ୍ଲୁକୋଜ୍ ଦ୍ରବୀଭୂତ ହୋଇଥିଲେ ଦ୍ରବଣର ଗାଢ଼ତା କେତେ? ଦ୍ରବଣର ଗାଢ଼ତା ହେବ 12.5%। 40 ନମ୍ବର, ଦ୍ରବଣରେ କଣିକାର ଆକାର କେତେ ହୋଇଥାଏ? ଦ୍ରବଣରେ କଣିକାର ଆକାର 1 ନାନୋମିଟରରୁ କମ୍ ହୋଇଥାଏ। ପୃଥକକାରୀ ଫନେଲରେ ବ୍ୟବହୃତ ନିୟମ କାହା ଉପରେ ନିର୍ଭର କରିଥାଏ? ନା ନିୟମଟା ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ତାହେଲେ ଗୋଟେ କଥା, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ସେ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପସନ୍ ବକ୍ସରେ, କିମ୍ବା ୟୁଟ୍ୟୁବରେ ବିଶ୍ୱନାଥ ମ୍ୟାଥ୍ ସର୍ଚ୍ଚ କଲେ ମଧ୍ୟ ସେ ଚ୍ୟାନେଲ୍ ତୁମକୁ ମିଳିଯିବ। ସେ ଚ୍ୟାନେଲରେ ତୁମେ ତୁମ ଦଶମ ଶ୍ରେଣୀରେ ଯେତେବେଳେ ହେବ, ତୁମ ପରୀକ୍ଷା ଶେଷ ହେଲା ପରେ ତୁମେ ସେଠାରେ ମ୍ୟାଥ୍ କ୍ଲାସ୍ ରେଗୁଲାର ଦେଖିପାରିବ। ବୁଝିପାରିଲ? ତାହେଲେ 41 ନମ୍ବର କ'ଣ ହେଲା ନା ପୃଥକକାରୀ ଫନେଲରେ ବ୍ୟବହୃତ ନିୟମ କାହା ଉପରେ ନିର୍ଭର କରିଥାଏ? ଉତ୍ତର ହେବ ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ବୁଝିଲ ଏତିକି? ତାହେଲେ 42 ନମ୍ବର ଦେଖ, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଗୁଡ଼ିକ ଠାରୁ ଭିନ୍ନ? ଅନ୍ୟଗୁଡ଼ିକ ଠାରୁ ଭିନ୍ନ ହେଉଛି ଚିନି। ନିମ୍ନରୁ ଅସମ୍ପୃକ୍ତ ଶବ୍ଦଟି କେଉଁଟି? ଅସମ୍ପୃକ୍ତ ଶବ୍ଦଟି ହେଉଛି କିଏ ନା ଉର୍ଦ୍ଧ୍ୱପାତନ। ତାପରେ ଦେଖ 44 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? କେଉଁ ଶବ୍ଦଟା ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଦେଖିଲ? ଦେଖ ଏଠି ଧୂଆଁଟା ଏ ତିନିଟାଙ୍କ ଠାରୁ ଭିନ୍ନ ଅଟେ। ନିମ୍ନୋକ୍ତ କେଉଁ ଶବ୍ଦ ଅନ୍ୟ ଗୁଡ଼ିକ ଠାରୁ ପୃଥକ? କେଉଁଟା ପୃଥକ ନା ଏଇଟା ପୃଥକ, ବାୟୁଟା ପୃଥକ ଅଟେ। ଦାନ୍ତ ଘଷା ପେଷ୍ଟ କି ପ୍ରକାର ଦ୍ରବଣ? ଦାନ୍ତ ଘଷା ପେଷ୍ଟ ହେଉଛି କଲୋଏଡାଲ ଦ୍ରବଣ। ଧୂଳି କି ପ୍ରକାର ଏରୋସାଲ? ଧୂଳି ହେଉଛି କଠିନ ଏରୋସାଲ। ଭୂପୃଷ୍ଠରେ କେଉଁ ମୌଳିକ ପ୍ରଚୁର ପରିମାଣରେ ରହିଥାଏ? ଭୂପୃଷ୍ଠରେ ଅମ୍ଳଜାନ ପ୍ରଚୁର ପରିମାଣରେ ରହିଥାଏ। ଗ୍ୟାସରେ ତରଳ କଲୋଏଡାଲ ବିକ୍ଷେପଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏରୋସାଲ କୁହାଯାଏ। 50 ନମ୍ବର, ଜଳ ଓ ସୁରାସାରର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଏ? ଉତ୍ତର ହେବ ପାତନ ପଦ୍ଧତିରେ ପୃଥକ କରାଯାଏ। ତେଣୁ ଯେହେତୁ ତୁମମାନଙ୍କର ଏବେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ, ତେଣୁ ଯେଉଁ ପିଲାମାନେ ଅନଲାଇନ୍ ହୋମ୍ ଟ୍ୟୁସନ୍ ନେବାକୁ ଚାହୁଁଛ, ସେମାନେ ଆମର ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାରେ ଯାଇକି ମଧ୍ୟ ଡାଉନଲୋଡ଼ କରିଦେବ। ସେଠାରେ ତୁମକୁ ଗୋଟେ କୋର୍ସ ମିଳିଯିବ ଏବଂ ଏହି କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେବ 25 ତାରିଖରୁ, ଏପ୍ରିଲ 25 ତାରିଖରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ସେମାନେ ଜଏନ୍ ହୋଇପାରିବ। ଏଇ କୋର୍ସର ଫି 999 ଟଙ୍କା ରହିଛି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଏବଂ ଜୁନ୍ ମାସ 15 ତାରିଖ ପରେ ତୁମକୁ ଏଇ କୋର୍ସଟି 1199 ଟଙ୍କା ପଡ଼ିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଇ କୋର୍ସକୁ ତୁମେ ଜଏନ୍ କରିପାରିବ। ଏ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ତାରିଖରୁ, ବୁଝିଲ? ଏବଂ ଏ କୋର୍ସରେ କ୍ଲାସ୍ ଷ୍ଟାର୍ଟ ହେବ ତୁମର 15 ମେରୁ ଏବଂ ପ୍ରତ୍ୟେକ ଦିନ, ମାନେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତି 7ଟାରେ ଲାଇଭ୍ କ୍ଲାସ୍ ହେବ, ବୁଝିଲ? ଗୋଟେ ଲାଇଭ୍ କ୍ଲାସ୍, ଏଇଟା ରେକର୍ଡ଼େଡ଼ କ୍ଲାସ୍ ନୁହଁ, ଲାଇଭ୍ କ୍ଲାସ୍ ହେବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ଏ କୋର୍ସ ଜଏନ୍ ହେବା ପାଇଁ, ଜଏନ୍ ହୋଇପାରିବ। ଏ କୋର୍ସରେ ମ୍ୟାଥମେଟିକ୍ସ ଆଉ ଇଂଲିଶ, ଇଂଲିଶ ଗ୍ରାମାର, ଜ୍ୟାମିତି ଏବଂ ସବୁ ପଢ଼ା ହେବ ଡିଟେଲ୍ ଭାବରେ। କନସେପ୍ଟ ପଢ଼ା ହେବ, ଥିଓରି, ତା ସହିତ ବହି ଥିବା କୋଶ୍ଚିନ୍ ଆନ୍ସର୍ ଏବଂ ତାପରେ ଅତିରିକ୍ତ question answer, multiple choice question answer, long question answer, ସବୁ ଯେମିତି ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍, ଯେମିତି ଭଲ ରେଜଲ୍ଟ ହେବ, ମାନେ ଟାର୍ଗେଟ୍ ଯେମିତି 100 ଆଉଟ୍ ଅଫ୍ 100 ଯେମିତି ରହିବ ମ୍ୟାଥମେଟିକ୍ସରେ ଆଉ ଇଂଲିଶରେ, ସେଇ ଷ୍ଟାଇଲରେ ହିଁ ପଢ଼ା ହେବ ତୁମକୁ, ବୁଝିଲ? ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ତାରିଖରୁ। ତେଣୁ ଏଇ କୋର୍ସଟି 25 ଏପ୍ରିଲରୁ ତୁମମାନଙ୍କୁ ଆମର ଆପ୍ଲିକେସନ୍ ଷ୍ଟୋର୍ ସେକ୍ସନରେ ମିଳିଯିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। ଓକେ, ତାହେଲେ ଦେଖିବା 51 ନମ୍ବର, କେଉଁଟି କଲଏଡାଲ ଦ୍ରବଣ? କଲଏଡାଲ ଦ୍ରବଣ କେଉଁଟା ନା ଏଠି ଦେଖ, ରଙ୍ଗ ଏକ କଲଏଡାଲ ଦ୍ରବଣ। ଲୁଣ ଓ କର୍ପୂରର ମିଶ୍ରଣରୁ କର୍ପୂରକୁ ପୃଥକ କରିବା କୌଶଳଟି ହେଉଛି ଡ୍ୟାସ୍। ନା କର୍ପୂରକୁ ପୃଥକ କରିବା କୌଶଳଟି ହେଉଛି ଉର୍ଦ୍ଧ୍ୱପାତନ। 53 ନମ୍ବର ଦେଖ, ସ୍ଫୁଟନାଙ୍କ ଅନୁଯାୟୀ ସଠିକ୍ କ୍ରମଟି ହେଉଛି ଡ୍ୟାସ୍। ସ୍ଫୁଟନାଙ୍କ ଅନୁଯାୟୀ ସଠିକ୍ କ୍ରମଟି ହେଉଛି ନାଇଟ୍ରୋଜେନ୍, ଆର୍ଗନ୍ ଆଉ ଅକ୍ସିଜେନ୍। 54 ନମ୍ବର ଦେଖ, ଲୁଣ, ବାଲି ଓ ଏମୋନିଆ କ୍ଲୋରାଇଡ଼୍ର ମିଶ୍ରଣର ପୃଥକୀକରଣ ପାଇଁ ପଦ୍ଧତି ଗୁଡ଼ିକର ସଠିକ୍ କ୍ରମ ହେଉଛି ଡ୍ୟାସ୍। ନା ସଠିକ୍ କ୍ରମ ହେଉଛି ଉର୍ଦ୍ଧ୍ୱପାତନ, ଜଳରେ ଦ୍ରବଣୀୟ, ପରିସ୍ରବଣ, ବାଷ୍ପୀକରଣ। ତା ଦେଖ 55 ନମ୍ବର, କଲଏଡ୍ କଣିକାର ଆକାର ହେଉଛି ଡ୍ୟାସ୍। କଲଏଡ୍ କଣିକାର ଆକାର କେମିତିଆ? କଲଏଡ୍ କଣିକାର ଆକାର ହେଉଛି 10 to the power -9 ମିଟରରୁ କମ୍। ତା ଦେଖ 56 ନମ୍ବର, ସସ୍ପେନ୍ସନ୍ କଣିକାର ଆକାର ହେଉଛି ଡ୍ୟାସ୍। ସସ୍ପେନ୍ସନ୍ କଣିକାର ଆକାର ହେଉଛି 10 to the power -9 ମିଟରରୁ କମ୍, ବୁଝିଲ? ଗନ୍ଧକ କେଉଁଥିରେ ଦ୍ରବଣୀୟ? ଗନ୍ଧକ କେଉଁଥିରେ ଦ୍ରବଣୀୟ ନା ଗନ୍ଧକ କାର୍ବନ ଡାଇସଲଫେଟ୍, ମନେ ରଖ କାର୍ବନ ଡାଇସଲଫାଇଡ଼୍ରେ, କାର୍ବନ ଡାଇସଲଫାଇଡ଼୍, ବୁଝିଲ, ଏଥିରେ ଦ୍ରବଣୀୟ। ଇଥାନଲରେ କେଉଁଟି ଦ୍ରବଣୀୟ? ଇଥାନଲରେ କେଉଁଟା ଦ୍ରବଣୀୟ ନା ନେଲ୍ ପଲିସ୍ ଦ୍ରବଣୀୟ। 59 ନମ୍ବର, କେଉଁଟି ପୃଥକ? କେଉଁଟା ପୃଥକ ଦେଖିଲ? ଚିନି, ଚିନିଟା ପୃଥକ। 60 ନମ୍ବର, କେଉଁଟି ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ହେଉଛି ଏଇଟା ଆଲମାରିରେ କଳଙ୍କି। 61 ନମ୍ବର, ବିଶ୍ୱରେ ପ୍ରଚୁର ପରିମାଣରେ ଉପଲବ୍ଧ ମୌଳିକଟି ହେଉଛି ଡ୍ୟାସ୍। ବିଶ୍ୱରେ କେଉଁ ମୌଳିକଟି ପ୍ରଚୁର ପରିମାଣରେ ଉପଲବ୍ଧ ରହିଛି ନା ଉଦ୍ଜାନ ପ୍ରଚୁର ପରିମାଣରେ ଉପଲବ୍ଧ ରହିଛି। ତାହେଲେ ଫାଇନାଲି ଏ ପାର୍ଟଟି ଏଠାରେ ଆମେ ଶେଷ କରିଦେବା ଏବଂ ନେକ୍ସଟ ପାର୍ଟରେ ଆମେ ତୁମର ଯେଉଁ ରହିଛି ପରମାଣୁ ଅଣୁ, ସେଇ ଚାପ୍ଟରର MCQ ଆମେ ଷ୍ଟାର୍ଟ କରିବା, ବୁଝିଲ? ତେଣୁ ଏଇ 450ଟି MCQ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ମନେ ରଖିଦେଉଛ, ତାହେଲେ ଭୌତିକ ବିଜ୍ଞାନରେ ତୁମର 25ରୁ 25 ରହିବ। ମୁଁ ଏଇଟା ତୁମକୁ ଲେଖିକି ଦେଉଛି, ବୁଝିଲ? ତେଣୁ ଏଇ 450ଟି MCQ ପୁରା ମୁଖସ୍ଥ କରି ମନେ ରଖିବା ଦରକାର। ଏଇ ଭିତରୁ ହିଁ ସବୁ ଯାକ କୋଶ୍ଚିନ୍ ଆସିବ। ତେଣୁ ଆଉ ବିଶେଷ କିଛି କହିବି ନାହିଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, 25 ତାରିଖ ତ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ 21 ତାରିଖରେ ତୁମର ନବମ ଶ୍ରେଣୀର SA2 exam ଶେଷ ହେଇଯିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବ, ସେମାନେ ସେଇ କୋର୍ସରେ ଜଏନ୍ ହେଇପାରିବ। 15 ତାରିଖରୁ, ମାନେ ମେ 15 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିଲ? ତେଣୁ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ମଧ୍ୟ ସେଇ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବ। ସେ ଚ୍ୟାନେଲର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ସେଠାରେ ତୁମେ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ପାଇବ ତୁମ ଦଶମ ଶ୍ରେଣୀ ଯେତେବେଳେ ହେବ, ବୁଝିଲ? ତେଣୁ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।